ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକରେ ଥିବା ଭୁଲ, ଏହାର ପ୍ରଭାବ ଓ ସମାଧାନ। ପାଠ୍ୟପୁସ୍ତକ ହେଉଛି ଶିଶୁର ପ୍ରଥମ ଜ୍ଞାନର ଉତ୍ସ। ସେଥିରେ ତଥ୍ୟଗତ, ଭାଷାଗତ କିମ୍ବା ମୁଦ୍ରଣଜନିତ ଭୁଲ ଥିଲେ ତାହା ଶିଶୁଙ୍କ ଶିକ୍ଷା ଓ ବୁଝାମଣା ଉପରେ ପ୍ରଭାବ ପକାଇପାରେ। ଏପରି ଭୁଲ କାହିଁକି ହୁଏ, କିଏ ଏହା ପାଇଁ ଦାୟୀ ଏବଂ ଏହାକୁ କିପରି ସୁଧରା ଯାଇପାରେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଆଲୋଚନାରେ ପ୍ରମୁଖ ବିଷୟ ପାଠ୍ୟପୁସ୍ତକର ଗୁରୁତ୍ୱ, କେଉଁ ପ୍ରକାରର ଭୁଲ ଦେଖାଯାଏ, ମୁଦ୍ରଣ, ବ୍ୟାକରଣ, ତଥ୍ୟଗତ ଇତ୍ୟାଦି। ଶିଶୁଙ୍କ ଶିକ୍ଷା ଉପରେ ଏହାର ପ୍ରଭାବ, ପୁସ୍ତକ ପ୍ରସ୍ତୁତି ଓ ସମ୍ପାଦନ ପ୍ରକ୍ରିୟାରେ ସତର୍କତା ଆବଶ୍ୟକତା, ଭୁଲ ଚିହ୍ନଟ ହେଲେ ଶୀଘ୍ର ସଂଶୋଧନ ଓ ସ୍ୱଚ୍ଛତାର ଗୁରୁତ୍ୱ, ସରକାର, ପ୍ରକାଶକ, ଶିକ୍ଷକ ଓ ଅଭିଭାବକ ସମ୍ମିଳିତ ଦାୟିତ୍ୱ। ଉପସ୍ଥାପନାରେ ନିର୍ଦ୍ଦିଷ୍ଟ ପୁସ୍ତକ କିମ୍ବା ଭୁଲ ଉଲ୍ଲେଖ କରିବାକୁ ଚାହିଁଲେ ପ୍ରକାଶ ପୂର୍ବରୁ ତାହାକୁ ଭଲ ଭାବେ ଯାଞ୍ଚ କରିବା ଉଚିତ, ଯାହାଦ୍ୱାରା କି ସତ୍ୟ ସଠିକ୍ ରହିବ। ଆଜିର ସିଧା କଥାରେ ପ୍ରଶ୍ନ ଓ ଉତ୍ତର ରଖୁଛନ୍ତି ଓଡ଼ିଶାର ଦୁଇ ବରିଷ୍ଠ ଅତିଥି ହେଉଛନ୍ତି ଶ୍ରୀ ରବିପ୍ରିୟ ଦାସ, ଯିଏକି ଦୀର୍ଘ ବର୍ଷ ଧରି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ କାର୍ଯ୍ୟରତ। ଜନସ୍ୱାର୍ଥ, ଶାସନ ବ୍ୟବସ୍ଥା ଓ ଲୋକନୀତି ସମ୍ପର୍କିତ ବିଷୟରେ ତାଙ୍କର ଗଭୀର ଅନୁଭବ ରହିଛି। ଆଉ ଜଣେ ହେଉଛନ୍ତି ଶ୍ରୀ ସରୋଜ ରଞ୍ଜନ ପଟ୍ଟନାୟକ, ଜଣେ ବରିଷ୍ଠ ସାମ୍ବାଦିକ ଓ ସମ୍ପାଦକ, ସାହିତ୍ୟିକ, ରାଜନୈତିକ ବିଶ୍ଳେଷକ। ସରକାରୀ ନୀତି, ପ୍ରଶାସନିକ କାର୍ଯ୍ୟପ୍ରଣାଳୀ ଓ ଗଣମାଧ୍ୟମର ଦାୟିତ୍ୱ ଉପରେ ତାଙ୍କର ଅନେକ ଲେଖା, ଆଲୋଚନା ପ୍ରକାଶିତ ହୋଇଛି। ଆସନ୍ତୁ ଦେଖିବା।
ସମ୍ପ୍ରତି ଓଡ଼ିଶାରେ ପ୍ରମୁଖ ପ୍ରସଙ୍ଗ ହେଇପଡ଼ିଛି ପାଠ୍ୟପୁସ୍ତକରେ ତ୍ରୁଟି। ଅନେକ ସମୟରେ ପାଠ୍ୟପୁସ୍ତକ ଗୁଡ଼ିକର ଗୋଟିଏ ତ୍ରୁଟି ବାହାରୁଥିବା ବେଳେ, ବାହାରିଥିଲେ ମଧ୍ୟ ଲୋକଙ୍କୁ ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା। ଏବେ ହଜାର ହଜାର ତ୍ରୁଟି ସାଧାରଣକୁ ବିବ୍ରତ କରିଛି। ଛାତ୍ରଛାତ୍ରୀ ମଧ୍ୟ ଏହା ଉପରେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପକ୍ଷରେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନେ ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି। ଏହା ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସରକାର ଗୁରୁତ୍ୱ ଭାବେ ନେଉନାହାନ୍ତି, ୟାଠୁ ବୋଲି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହୋଇନପାରେ। କାରଣ ଆଗାମୀ କାଲିର ଭବିଷ୍ୟତ ଆମ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ତାଙ୍କର ବହିରେ ସାମାଜିକ ପାଠରେ ଯଦି 1700 1800 କେତେ ଭୁଲ ବାହାରିଲା ପରେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ମହୋଦୟ ଯେଉଁ ଲଘୁ ମନ୍ତବ୍ୟ ଦେଲେ, ତାହା ଜନମାନସକୁ କ'ଣ ସାଧାରଣ ଜନତାକୁ ସ୍ତମ୍ଭୀଭୂତ କରିଛି। ସିଏ କହୁଛନ୍ତି ଯେ ସାମାନ୍ୟ ଭୁଲ। ଯଦି 1800 କେତେ ଉର୍ଦ୍ଧ୍ୱରୁ ପିଲାଙ୍କ ବହିରେ ଭୁଲ ବାହାରିଲା, ତାହାକୁ ଯଦି ସାମାନ୍ୟ ଭୁଲ କୁହାଗଲା, ୟାଠୁ ଆଉ ଦୁର୍ଭାଗ୍ୟଜନକ ବିଷୟ ଆଉ କ'ଣ ହୋଇପାରେ, ମୁଁ କି ଭାବିପାରୁନି। ଚାରିଆଡ଼େ ବର୍ତ୍ତମାନ ଆର ପ୍ରତିକ୍ରିୟା, ଛାତ୍ରମାନଙ୍କ ମହଲରେ ପ୍ରତିକ୍ରିୟା, ଜନସାଧାରଣମାନଙ୍କର ପ୍ରତିକ୍ରିୟା, ଅଭିଭାବକମାନଙ୍କ ପ୍ରତିକ୍ରିୟା, ପ୍ରତିକ୍ରିୟା ପ୍ରତିକ୍ରିୟା ହେବାରେ ଚାଲିଛି, ଯାହାକି ସରକାରଙ୍କ ପାଖରେ କିଛି ଉତ୍ତର ନାହିଁ। ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ କ'ଣ କଲେ? ଗୋଟେ ତଦନ୍ତ, ତିନି ଜଣିଆ ତଦନ୍ତ କମିଟି ବସାଇଦେଲେ। ଆଉ ତଦନ୍ତ କମିଟି ଆଉ ଗୋଟେ ହେଉଛି ହାସ୍ୟାସ୍ପଦ କଥା। ସରକାର ଯେକୌଣସି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୁଏ ବା ଇଏ ସରକାର ସାଙ୍ଗେ ସାଙ୍ଗେ ଗୋଟେ ତଦନ୍ତ କମିଟି ଗଠନ କରିଛନ୍ତି, କରିଦିଅନ୍ତି ବା ତଦନ୍ତ କମିଟି ଗଠନ କରି ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କ ତଦନ୍ତ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ଉପସ୍ଥାପନ କରିପାରୁନାହାନ୍ତି ଜନସାଧାରଣମାନଙ୍କ। ଏଇଟା ଖାଲି ଲୋକମାନଙ୍କୁ ଦେଖିବା ପାଇଁ ଭୁଆଁ ଲୋକଙ୍କୁ ଭାଣ୍ଡିଆ କରିବା କଥା, ଆଉ କିଛି ନୁହଁ। ଆଉ ଜନସାଧାରଣଙ୍କୁ ଶୁଖିଲାରେ ଯେଉଁ କୁହନ୍ତି ଭାଣ୍ଡିଆ କରି ଆଉ ଜନସାଧାରଣଙ୍କ ମନ ଭିତରୁ ଇଏ ଦୂର ଭୟ ବା ଇଏ ଜିନିଷଟା ଦୂର କରିବା ତାଙ୍କର ପ୍ରକୃତି। ଆଉ ଏହାଦ୍ୱାରା ଜନସାଧାରଣ କଦାପି ଆଗାମୀ ଦିନରେ ଏମିତି ସରକାରକୁ କଦାପି କ୍ଷମା ଦେବେନି। ମୁଁ ତ ଭାବୁଛି ବହୁତ ଗୁରୁତର ଆଉ ଗହନଜନକ ତ୍ରୁଟି ହେଇଛି। ଏ ପିଲାମାନେ ଆମର ଦେଖନ୍ତୁ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଛବି ରହିଛି।
ତମେ ତାକୁ କେମିତି ଭୁଲ କରିବ? ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି ଆମେ ଆଉ ବହି ଛପେଇବୁନୁ, ଆଉ ଯାହା ତ ଆମେ ସଂଶୋଧନ ଗୋଟେ ତାଲିକା କରି ବା ଗୋଟେ ଛୋଟ ବହି କରି ଆମେ ସବୁ ସ୍କୁଲକୁ ପଠେଇବୁ। ସେ ସ୍କୁଲର ମାଷ୍ଟର ସାର୍ମାନେ ସେ ପିଲାଙ୍କୁ କହିବେ ଏଇ ପେଜରେ ଏଇଟା ଭୁଲ ହେଇଛି। ଏଇଟା କ'ଣ ସମୀଚୀନ କଥା? ତେଣୁ ବିଚାର ଜନସାଧାରଣଙ୍କର ଆଉ କ'ଣ କରାଇବାର ଅଛି?
ଏଥିପାଇଁ ମୁଖ୍ୟତଃ ଦାୟୀ କିଏ? ଏଥିରେ ବିଭିନ୍ନ ପାଠ୍ୟପୁସ୍ତକରେ ସମ୍ପାଦନା ମଣ୍ଡଳୀରେ ବହୁ ବିଜ୍ଞ ବ୍ୟକ୍ତିଙ୍କୁ ସରକାର ନିୟୋଜିତ କରିଛନ୍ତି। ସେମାନଙ୍କର ତ୍ରୁଟି ନା ମୁଦ୍ରଣ ଜନିତ ତ୍ରୁଟି?
ଆଜ୍ଞା, ଏଇଟା ମୁଦ୍ରଣ ଜନିତ ତ୍ରୁଟି ହେଇପାରେ। ମୁଦ୍ରଣ ଜନିତ ତ୍ରୁଟି କ'ଣ ହେଉଛି? ମନେକର ଗୋଟେ ରେଫ ବା ଗୋଟେ ମାତ୍ରା ଟିକେ କଟିଯିବ କି ଉଠିବନି, କିନ୍ତୁ ଓଡ଼ିଶା ବିଧାନସଭାଟା କର୍ଣ୍ଣାଟକ ବିଧାନସଭା ହେବ କେମିତି? ବୋଲି ଓଡ଼ିଶା ନାଁଟା କର୍ଣ୍ଣାଟକ ହେବ କେମିତି? ଏଇଟା ତ କଦାପି ଏଇଟା ମୁଦ୍ରଣ ତ୍ରୁଟି ନୁହଁ। ଯେଉଁ ସମ୍ପାଦନା ମଣ୍ଡଳୀ ରହୁଛନ୍ତି, ସେମାନେ କ'ଣ ଖାଇକି କାମ କରନ୍ତି? ବା ସରକାର କୋଟି କୋଟି ଟଙ୍କା ରାଜକୋଷରୁ ହରିଲୁଟ ହୁଏ, ବା ସରକାର ତାଙ୍କୁ ପେନସନ, ଦରମା, ତାଙ୍କର ବିଭିନ୍ନ ଭତ୍ତା ସମସ୍ତ ଜିନିଷ ଦିଅନ୍ତି। ତା ବାଦ ସରକାର ଏତେ ଭିତ୍ତିଭୂମି ଥାଇ ଯଦି ତୁମର ଏତେ ତ୍ରୁଟି ହେଉଛି, ତାହେଲେ ସାଧାରଣ ଗୋଟେ ଲୋକ ବହି କଲେ ପବ୍ଲିସର ଜଣେ ଜଣଙ୍କ ଭିତରେ ତ୍ରୁଟି ସାମାନ୍ୟ ଲକ୍ଷକେ ମଧ୍ୟ ଗୋଟେ ତ୍ରୁଟି ବାହାରୁନି। ଏମାନେ ଏତେ ଭାବରେ ସରକାରୀ କର୍ମଚାରୀ ନିୟୋଜିତ ଥାଇ ଏମାନଙ୍କ ତ୍ରୁଟି କରୁଛନ୍ତି। ଏମାନଙ୍କୁ ଯଥାଶୀଘ୍ର ଜେଲ୍ ଭିତରେ ପୁରାଇବା କଥା, ଆଉ ଏମାନଙ୍କୁ ସବୁଦିନ ପାଇଁ ଚାକିରିରୁ ବରଖାସ୍ତ କରିବା କଥା ମୋ ମତରେ। କାରଣ ପିଲାଙ୍କ ଭବିଷ୍ୟତ ଖେଳୁଛନ୍ତି ମିନ୍ସ ଆଗାମୀ ଦିନରେ ଏମାନେ ସମସ୍ତଙ୍କ ସାଥିରେ ଖେଳୁଛନ୍ତି। ଦେଶ ସେଥିପାଇଁ ବର୍ବାଦ ହେବ, ପିଲାମାନେ ଭୁଲ କହିବେ, ଆଉ ଦେଶରେ କ'ଣ ତାର ଆଇନ ଶୃଙ୍ଖଳା ବା କ'ଣ ପିଲାଙ୍କର ତମ ଉପରେ ଧ୍ୟାନ ଦେବ, ଏଥିରୁ କିଛି ବୁଝା ପଡ଼ୁନି।
ଏସବୁ ପାଠ୍ୟପୁସ୍ତକର ପୁନଃ ପ୍ରକାଶନ କେତେ ଦୂର କ'ଣ ହେବ?
ପୁନଃ ପ୍ରକାଶ ସରକାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନାହିଁ କରୁଛନ୍ତି। ପୁନଃ ପ୍ରକାଶ ନ କରିକି ଯେ ଯେଉଁ ସେମାନେ କହୁଛନ୍ତି ଯେ ଆଗାମୀ ବର୍ଷ ବା ଆଗାମୀ ଶିକ୍ଷାବର୍ଷରେ ସେ ଯେଉଁ ବହି ଯେଉଁଠି ଛପା ହେଇଛି ଆଉ ଥରେ ନୂତନ ଭାବେ ପ୍ରିଣ୍ଟ କରିବା, ନୂତନ ଭାବେ ଛପେଇବେ। ତେଣୁ ଏ ବର୍ଷ ଯାହା ରଖିଛି ତାକୁ ସଂଶୋଧନ ପୁସ୍ତିକା ମାଧ୍ୟମରେ ସବୁ ସ୍କୁଲକୁ ପ୍ରେରଣ କରି ପିଲାମାନଙ୍କ ଭ୍ରମ ସଂଶୋଧନ କରିବେ ବୋଲି ସରକାର ବିଧିବଦ୍ଧ ଭାବେ ଯୋଜନା କରିଛନ୍ତି, ଯାହାକି ଗତ କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଆମ ଜନସାଧାରଣ ପ୍ରେସ୍ ମିଡ଼ିଆ ପ୍ରେସ୍ ମାଧ୍ୟମରେ ଜନସାଧାରଣଙ୍କୁ ଜଣେଇଛନ୍ତି।
ଏହା କ'ଣ ପିଲାମାନଙ୍କ ଶିକ୍ଷାକୁ ପ୍ରଭାବିତ କରିବନି?
ପ୍ରଭାବିତ କଲେ ଆମେ କାହାକୁ ଗୁହାରି କରିବା? ସରକାର ଯଦି ଭୁଲ କରିବେ, ପ୍ରଶାସନ ତାଙ୍କର, ସରକାର ତାଙ୍କର, ଆଉ ସେମାନେ ଯଦି ଭୁଲ କରିବେ, ଆମେ ଆଉ କାହାକୁ କରିବା? ଯଦି ନିଜେ ଯୋଗ ଯଦି ସରକାର ଯଦି ଭୁଲ କରିବେ, ତାହେଲେ ଆମେ କହିବାର କିଛି ଆଉ କରିପାରିବା? ଆମେ କିଛି କହିବା? ଆମେ ଖାଲି ପାଟିତୁଣ୍ଡ କରିବା, ଗଣଧାରଣା ଦେବା, ସରକାରଙ୍କ ପ୍ରତିବାଦ କରିବା। ଆ ବ୍ୟତୀତ ଆଉ ଲୋକମାନଙ୍କ ବା ବିରୋଧୀଙ୍କ ପାଖରେ ଆଉ କିଛି ଅସ୍ତ୍ର ନାହିଁ।
ଏ ଦିଗରେ ତ ଅନ୍ୟାନ୍ୟ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟ ଗୁଡ଼ିକ କୌଣସି ଟିପ୍ପଣୀ ଦେବାର ଦେଖାଯାଉନି।
ଦେଖନ୍ତୁ, ଯେଉଁ ଘରୋଇ ବିଦ୍ୟାଳୟ ଟିପ୍ପଣୀ ନ ଦେବାର ଆଉ ଗୋଟେ କାରଣ ରହିଛି। ସେମାନେ ହେଉଛନ୍ତି ବେପାରୀ। କାରଣ ତାଙ୍କୁ ସରକାର କିଛି ଆର୍ଥିକ ସହାୟତା ଦିଅନ୍ତି ନାହିଁ। ଖାଲି ଘର ଜାଗା ଖଣ୍ଡେ ଦେଲା ପରେ ତାଙ୍କ ନିଜ ପଇସାରେ ସେମାନେ ବିଲ୍ଡିଂ କରିକି ପିଲା ପାଠ ପଢ଼ନ୍ତି। ପିଲାଙ୍କର ଇଏ ଆସୁଥିବା ପିଲାଙ୍କର ଯେଉଁ ଫିସ୍ରୁ ବା ମାସିକ ତାଙ୍କର ଟ୍ୟୁସନ୍ ଫିରୁ ସରକାର ତାଙ୍କ ବିଦ୍ୟାଳୟ ପରିଚାଳନା ହୁଏ। ତେଣୁ ସେ ଚାହୁଁଛନ୍ତି ସରକାର ଯଦି ବଦନାମ ହେବ, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବଦନାମ ହେବ, ଅଟୋମେଟିକାଲି ତାଙ୍କ ସ୍କୁଲରେ ପିଲା ସଂଖ୍ୟା ବୃଦ୍ଧି ହେବ, ତାହେଲେ ତାଙ୍କର ରେଭିନ୍ୟୁ ଅଧିକା ହେଲା, ତାଙ୍କ ବେପାର ଅଧିକା ହେବ। ତେଣୁ ସେମାନେ ଜାଣି ଶୁଣିକି ଏକଥା କିଛି କହୁନାହାନ୍ତି ଯେ ସରକାର ବଦନାମ ହୁଅନ୍ତୁ, ପିଲା ତାଙ୍କର କମନ୍ତୁ, ପିଲା ଆମର ଆସିକି ଆମ ବେପାର ବଢ଼ିବା ପାଇଁ ଏ ଚକ୍କରରେ ସେମାନେ ରହିଛନ୍ତି।
ପାଠ୍ୟପୁସ୍ତକରେ ଏଭଳି ତ୍ରୁଟି କେବେ ବି ଦେଖାଯାଇନଥିଲା। ଏହାର ପୁନରାବୃତ୍ତି ଯଦି ହୁଏ ଆଗାମୀ ଦିନରେ, ତାହେଲେ ସରକାର ନିଜକୁ ଦାୟୀ ରଖିବେ। ଏ ବର୍ଷ ଯଦି ସଂଶୋଧନ ନ କରିପାରିଲେ, ତାହେଲେ ସବୁ ସମୟରେ ବି ଏଇ ଭୁଲ ରହିବ। ବେପରୁଆ ଭାବରେ କାମ କରିବେ ସରକାରୀ ଅଫିସର ଏବଂ ସମ୍ପାଦନା ମଣ୍ଡଳୀ।
ଦେଖନ୍ତୁ, ସରକାରଙ୍କ ଯେଉଁ ପ୍ରଶାସନିକ ଅଧିକାର ବା ଯେଉଁ ପ୍ରଶାସନିକ ଅଧିକାରୀ, ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ଭାବରେ କାମ କରୁଛି, ସ୍ଥାଣୁ ହୋଇଯାଇଛି। ଯଦି ପ୍ରଶାସନିକ ଛାଟ ଠିକ୍ ଥାଆନ୍ତା, ତାପରେ ଅଧସ୍ତନ କଦାପି ସେ ବେପାରୁଆ ମନୋଭାବ ରଖନ୍ତେ ନାହିଁ। ତେଣୁ ପ୍ରଶାସନିକ ଛାଟ ହେଉଛି ନିହାତି ଭାବେ ଦରକାର, ତାର ମନିଟରିଂ ଠିକ୍ ଭାବେ ଦରକାର। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଆକାଉଣ୍ଟେବିଲିଟି ରହିବା ଦରକାର। ସମସ୍ତେ ଉତ୍ତରଦାୟୀ ଯଦି ଜନସାଧାରଣ ନ ରହିବେ, ତାହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ଅପୂରଣୀୟ କ୍ଷତି ହେବ, ସରକାର ତାକୁ ଭରଣା କରିପାରିବେ ନାହିଁ କି ଜନସାଧାରଣ ଏମାନଙ୍କୁ କସ୍ମିନ କାଳେ କ୍ଷମା ଦେଇପାରିବେ ନାହିଁ।
ପାଠ୍ୟପୁସ୍ତକ ପ୍ରକାଶନ ପାଇଁ ଗୋଟିଏ ସଂସ୍ଥା ଥିବାବେଳେ ଏହି ବହିଗୁଡ଼ିକ ବାହାରେ ଅନ୍ୟାନ୍ୟ ପ୍ରେସ୍ରେ ବି ଛପାଯାଇଛି। କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାର ବର୍ତ୍ତମାନ ଯାହା ଜନସାଧାରଣଠୁ ଶୁଣିବାକୁ ପଡ଼ୁଛି, ଯାହା ବିରୋଧୀ ଦଳଙ୍କର ଯଦି କଥା ଜାଣିବାକୁ ପଡ଼ୁଛି, ଯଦି ଏଇଟା ହେଇଥିବ ତାହାଠୁ ସାଂଘାତିକ କିଛି ନ ହେଇପାରେ। ସରକାରୀ ତାଙ୍କ ଜିନିଷରେ ମୁଦ୍ରଣ ନ ଛପା ଯାଇ ମେସିନ୍ ଖରାପ ହେଇ ଆଳ ଦେଖାଇ ବାହାରେ କରିବା ଦ୍ୱାରା ଯେଉଁ ବହୁତ ଭାବରେ ତାଙ୍କୁ ଯେଉଁ ପିସି ବା ଯେଉଁ ପରସେଣ୍ଟେଜ ଜିନିଷଟା ଅଧିକା ମିଳୁଛି ବୋଲି ବିରୋଧୀ ଦଳ ସଦାବେଳେ କମ୍ପ୍ଲେନ୍ କରୁଛନ୍ତି।
ଆଉ ବିରୋଧର କମ୍ପ୍ଲେନ୍ କରିବା ସ୍ୱତଃସ୍ଫୂର୍ତ୍ତ ଭାବେ ଠିକ୍। କାରଣ ଏତେ ଜଣ ଯେଉଁ ମୁଦ୍ରଣ ଏମାନେ ରହିଲା ତ୍ରୁଟି, ଏମାନେ ପଇସା ପତ୍ର ଖାଇ ଦରମା ନେଇ ଆରାମସେ ବସିଗଲେ। ଏବେ କ'ଣ କହୁଛନ୍ତି ନା ମାର ମାର ଯେମିତି ଭଣ୍ଡିଆକୁ ମାର ହେଣ୍ଡିଆକୁ ମାର ନ୍ୟାୟରେ କହୁଛନ୍ତି DTP ବାଲାର ଭୁଲ। ଆରେ DTP ବାଲା ତମେ ତ 5 ଲେଖିଲେ ସିଏ 5 ବାଡ଼େଇବ, DTP ବାଲାର କ'ଣ ଭୁଲ? ଆଉ ତମେ ମାନେ DTP ବାଲା ଭୁଲ, ତମେ ମାନେ କ'ଣ ପାଇଁ ସମ୍ପାଦନା ମଣ୍ଡଳୀ? DTP ବାଲା ସବୁ କରିଥାନ୍ତା, ସିଏ ଅନ୍ୟ କାହାକୁ ଦେଖେଇକି ମଧ୍ୟ ପଇସା ପତ୍ର ଦେଇ ଖର୍ଚ୍ଚ କରିଥାନ୍ତା। ତମେ ପଇସା କୋଟି କୋଟି ଟଙ୍କା ରାଜକୋଷରୁ ଗରିବ ଲୋକଙ୍କର ଅର୍ଥ ଲୁଟ କରିବ, ଝାଳ ବୁହା ଟଙ୍କାରୁ ତମେ ପଇସା ନେବ, ତାହେଲେ ଲୋକଙ୍କୁ ଏଇଖିନା ନିଜକୁ ଭୁଲ ଆସିଲେ ଅନ୍ୟକୁ ଦୋଷ ଦେବ। ଏଇଟା ହେଉଛି ସମୀଚୀନ ନୁହଁ। ଏହା ନିଶ୍ଚିତ ଭାବେ ଏମାନଙ୍କର ପରିକଳ୍ପନା। ଆଉ ସେମାନେ କେମିତି ଖସିବା ପାଇଁ ବାଟ କରି ଗଳା ବାଟ ଦେଖୁଛନ୍ତି, କେମିତି ଆମେ ଖସି ଯାଇକି ମାର ଯେଉଁ ତେଲିଆ ମୁଣ୍ଡ ଇଏ ଯେଉଁ ମାର ମାର ଭାଣ୍ଡିଆକୁ ମାର ହିସାବରେ କହିକି ଆମେ ଖସି ଯାଇକି ଆମେ ବାହାବାନି ପଇସା ଦେଇକି ଆମେ ଆରାମସେ ରହିବୁ।
ଆଜ୍ଞା, ଆପଣ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ବିଜ୍ଞ, ଟିକେ କହିବେ ଯେ ଆଗାମୀ ଭବିଷ୍ୟତ ହେଉଛନ୍ତି ବାଳକ ବାଳିକା, ବାଳକ ବାଳିକାଙ୍କ ଏଇଭଳି ତ୍ରୁଟି କ'ଣ ଗ୍ରହଣୀୟ?
ଜମାରୁ ଗ୍ରହଣୀୟ ନୁହଁ, କସ୍ମିନ କାଳେ ଗ୍ରହଣୀୟ ନୁହଁ। କାହିଁକି ଯଦି ଏଇଟା ଗ୍ରହଣୀୟ ହେବ ତାହେଲେ ଆଗାମୀ ଦିନରେ ବାଳକ ଏଇ ଯିଏ ମେରୁଦଣ୍ଡ ବା ଆଗାମୀ ଦିନର ଭବିଷ୍ୟତ, ତାଙ୍କ ସବୁଦିନ ପାଇଁ ଜୀବନ ଅନ୍ଧକାର ହେଇଯିବ। ଆଉ ଗୋଟେ ବାଳକ ମନରେ ଯେ ପ୍ରଥମେ ଭୁଲ ଜିନିଷ ପଶିଲା, ସେ କସ୍ମିନ କାଳେ ସେ ଭୁଲକୁ ସୁଧାରିବା ପାଇଁ ତାକୁ ବର୍ଷ ବର୍ଷ ଲାଗିଲେ ମଧ୍ୟ ସୁଧାରି ପାରିବ ନାହିଁ। ତେଣୁ ପ୍ରଥମରୁ ଯେମିତି ମାଟି ହାଣ୍ଡି ଯେତେବେଳେ ଗଢ଼ିଲା ବେଳେ ମାଟି ହାଣ୍ଡିକି ଯେମିତି ତା କୁମ୍ଭାର ଗଢ଼ିଥାଏ, ତେଣୁ ସେ ପୋଡ଼ିଗଲା ପରେ ଆଉ ଶତ ଚେଷ୍ଟା କଲେ ଭାଙ୍ଗିଯିବ ସିନା, ସେ ଆଉ ସଂଶୋଧନ ହେଇପାରିବ ନାହିଁ। ତେଣୁ ପିଲାମାନଙ୍କର ବାଳକମାନଙ୍କର ତାଙ୍କର ଭ୍ରାନ୍ତ ଦୂର କରିବା ପାଇଁ ପ୍ରଥମରୁ ଆମୂଳଚୂଳ ପରିବର୍ତ୍ତନ ସହ ତା ମୁଣ୍ଡ ଭିତରେ ବା ଠିକ୍ ଭାବେ ଜିନିଷଟାକୁ ଭର୍ତ୍ତି କରିବା ଦରକାର। ନହେଲେ ସରକାର ଆଗାମୀ ଦିନ ନିଶ୍ଚିତ ଭାବେ ଦାୟୀରେ ଉତ୍ତରାଧିକାରୀ ରହିବେ ଏବଂ ଜନସାଧାରଣ ତାଙ୍କୁ ଠିକ୍ ଉଚିତ ଜବାବ ଦେବେ ଠିକ୍ ସମୟରେ।
ଆମର ବରିଷ୍ଠ ସାମ୍ବାଦିକ ରବିପ୍ରିୟ ଦାସଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏଭଳି ଭୁଲକୁ କିଭଳି ଦଣ୍ଡ ହେବା ଆବଶ୍ୟକ?
ଯେଉଁମାନେ ଭୁଲ ପାଇଁ ଦାୟୀ ସେମାନଙ୍କୁ ଜେଲ୍ ପଠାଯିବା ଉଚିତ। ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ନହେଲେ ପିଲାମାନେ ସେଥିରୁ ବି ଶିକ୍ଷା ଗ୍ରହଣ କରିବେ ନାହିଁ। ତେଣୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏମାନେ ଶାସ୍ତି ବିଧାନକୁ ଅତ୍ୟନ୍ତ ଗୁରୁତର ସହ ନେବା ଆବଶ୍ୟକ।
କ୍ଷମା ନାହିଁ। ଯଦି ସରକାର ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଅନ୍ତି ତାହେଲେ ଏମାନେ ଚେତିବେନି କିମ୍ବା ସେଇ ଭୁଲଟା ପୁନର୍ବାର ଭୁଲ କରି ଚାଲିଥିବେ। ଏମାନଙ୍କୁ ମୋ ମତରେ ଏମାନଙ୍କୁ ଚାକିରିରୁ ବହିଷ୍କାର ସହ ଏମାନଙ୍କୁ ଜେଲ୍ ଦଣ୍ଡ, ଅର୍ଥଦଣ୍ଡ, ଯେତେ ପ୍ରକାର ଦୃଷ୍ଟାନ୍ତମୂଳକ ଦଣ୍ଡ ହେଇପାରେ ଯାହା ବି ଦେଲେ ମୁଁ ମୋ ମତରେ କମ୍ ରହିବ। କାରଣ ଏମାନେ ସଦାବେଳେ ପିଲାଙ୍କ ସହିତ ଖେଳୁଛନ୍ତି। ହଁ, ଗୋଟେ ଖଣ୍ଡେ ଭୁଲ ଥିଲେ ତା କ୍ଷମଣୀୟ ବୋଲି ତୁମ ଶହ ଶହ 1800 1900 କେତେ ଭୁଲ ବାହାରିଛି ବୋଲି କାଲି ଗତ ଦିନ ତଳେ ପେପରରେ ପରିପ୍ରକାଶ ପାଇଛି ଖବର। ତେଣୁ ଏହା ଅକ୍ଷମଣୀୟ। ତେଣୁ ତାଙ୍କୁ ଦୃଷ୍ଟାନ୍ତମୂଳରୁ ଅତି କଠୋର ଦଣ୍ଡ ଦେବା ଆବଶ୍ୟକ ମୋ ମତରେ।